ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ପିକ୍, ଯେଉଁ ପିକ୍ରେ ଦାବା କରାଯାଉଛି ଯେ ପାକିସ୍ତାନର ଜଣେ ନେତା, ଯାହାଙ୍କର ନାଁ ହେଉଛି ଶହରୟାର ଆଫ୍ରିଦି, ଯାହାଙ୍କୁ ଆମେରିକା ଏୟାରପୋର୍ଟରେ ନଗ୍ନ ଅବସ୍ଥାରେ ଯାଞ୍ଚ କରାଯାଇଛି। କାହିଁକି? କାରଣ କ'ଣ? ଏଇ ତଥ୍ୟଟା ସତ ନା ମିଛ? ଏସବୁ ବିଷୟରେ କରିବା ଆଲୋଚନା, ତାସହ କରିବା ତଥ୍ୟର ଏକ୍ସପୋଜ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପିକ୍ରେ ଦାବା କରାଯାଉଛି ଯେ ଆମେରିକା ଏୟାରପୋର୍ଟରେ ପାକିସ୍ତାନର ଜଣେ ମନ୍ତ୍ରୀଙ୍କୁ ନଗ୍ନ ଅବସ୍ଥାରେ ଯାଞ୍ଚ କରାଯାଇଛି ଏବଂ ସେଇ ପିକ୍ରେ କ୍ୟାପସନ୍ ଦେଇକି ଏଇଆ ତଥ୍ୟ ବା ଏଇଆ କ୍ୟାପସନ୍ରେ ଲେଖା ମଧ୍ୟ ଯାଇଛି ଯେ ଶତ୍ରୁ ତ ଟ୍ରମ୍ପ ଥିଲେ, ବାଇଡେନ୍ ତ ମିତ୍ର, କିନ୍ତୁ ସେ ସାଙ୍ଗ ହେଇକି ମଧ୍ୟ ପାକିସ୍ତାନକୁ ନଗ୍ନ କରିବାକୁ ପଛେଇ ପାଇଲେନି ବା ନଗ୍ନ କରିବାକୁ ପଛେଇଲେନି। ପାକିସ୍ତାନ କ୍ୟାବିନେଟ୍ ମନ୍ତ୍ରୀ ଶହରୟାର ଆଫ୍ରିଦିକୁ 2 ଘଣ୍ଟା ଯାଏଁ ନଗ୍ନ ଭାବରେ ଯାଞ୍ଚ କଲେ। ତେବେ ଏଇ ପିକ୍ରେ ଲୋକମାନଙ୍କର ନାନା କମେଣ୍ଟ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଆଜ୍ଞା ରହିଯାଆନ୍ତୁ, ମୁଁ ଯଦି କହେ ଏଇ ଫଟୋଟି ବା ଏଇ ପିକ୍ଟି ଫେକ୍, ତାହେଲେ ଆସନ୍ତୁ କରିବା ଏଇ ଫଟୋର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ପ୍ରଥମେ ପିକ୍କୁ ଆମେ ରିଭର୍ସ ସର୍ଚ୍ଚ କଲୁ। ରିଭର୍ସ ସର୍ଚ୍ଚରେ ଆମକୁ ଏହି ପିକ୍ NBC news ୱେବସାଇଟ୍ରୁ ମିଳିଲା। ଆର୍ଟିକଲରେ ସିଧା ସିଧା ଲେଖାଯାଇଛି ଯେ ଜର୍ଜ ଇ ବର୍ଣ୍ଣନ ନାମକ ଜଣେ ବ୍ୟକ୍ତି ନଗ୍ନ ହେଇ ଏୟାରପୋର୍ଟରେ ସିକ୍ୟୁରିଟି ଚେକ୍ ବିରୁଦ୍ଧରେ ବିରୋଧ କରିଥିଲେ ଏବଂ ଏହି ଫଟୋଟି 9 ବର୍ଷ ତଳର। ତେବେ ଏହି ଫଟୋକୁ ଆଣି ଏଡିଟ୍ ମାଧ୍ୟମରେ ପାକିସ୍ତାନୀ ମିନିଷ୍ଟରଙ୍କ ଫଟୋ ସହିତ ମର୍ଫ କରାଯାଇଛି ଏବଂ ଫଟୋଟିକୁ ଭାଇରାଲ କରାଯାଇଛି। ଅବଶ୍ୟ ନ୍ୟୁୟର୍କରେ ହେଉଥିବା ସଂଯୁକ୍ତ ରାଷ୍ଟ୍ର ମହାସଭାର 76 ଇୟର୍ସର ପୂର୍ତ୍ତି ଅବସରରେ ମନ୍ତ୍ରୀ ଯାଇଥିଲେ। ସେଇ ଯିବା ବେଳକୁ ହିଁ ମନ୍ତ୍ରୀର ଚେକିଂ ପାଇଁ ତାଙ୍କୁ ଅଟକା ଯାଇଥିଲା, କିନ୍ତୁ ମାତ୍ର 10 ମିନିଟ୍ ମଧ୍ୟରେ ଚେକିଂର ପ୍ରୋସିଜିଓର ସରିଯାଇଥିଲା। ଅତଏବ ଏହି ତଥ୍ୟ ମାଧ୍ୟମରେ ପ୍ରମାଣିତ ହେଲା ଯେ ମିଳୁଥିବା ତଥ୍ୟଟି ପୁରା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଆଜ୍ଞା ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓ ବା ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହିତ, ଭାଇରାଲ ତଥ୍ୟ ସହିତ, ଭାଇରାଲ ଫଟୋ ସହିତ ଏବଂ କରିବା ତାର ଏକ୍ସପୋଜ୍। ରହିଲି, ନମସ୍କାର।